ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ସଦାବିହାରୀ ଫୁଲ କେଉଁ ଦେବତାଙ୍କୁ ଚଢ଼ାଯାଇଥାଏ ଓ ଏହାର ଫଳ କ'ଣ ମିଳିଥାଏ। ସାଧାରଣତଃ ଭାବରେ ସଦାବିହାରୀ ଫୁଲ ସଦାସର୍ବଦା ଫୁଟୁଥିବାରୁ ଏହାର ନାମ ହେଉଛି ସଦାବିହାରୀ। ଏହି ଗଛ ଗୁଡ଼ିକ ରାସ୍ତା କଡ଼ରେ ହେଉ କିମ୍ବା ପୁଷ୍ପ ଉଦ୍ୟାନରେ ହେଉ, ଯେକୌଣସି ଜାଗାରେ ଏହି ଫୁଲ ଦେଖିବାକୁ ମିଳିଥାଏ। କାରଣ ଏହି ଗଛକୁ ଯତ୍ନ ନେବାକୁ ସେତେ ପଡ଼ିନଥାଏ। ଥରେ ରୋପଣ କରିଦେଲେ ଏହି ଗଛର ମଞ୍ଜି ପଡ଼ି ଆପେ ଆପେ ଗଛ ଉଠିଥାଏ, ସ୍ୱତଃ ପ୍ରବୃତ୍ତ ଭାବେ ଗଛ ଉଠିଥାଏ। ଏହି ଗଛ ଗୁଡ଼ିକ ଦେଖିବା ପାଇଁ ଗାଢ଼ ସବୁଜ ରଙ୍ଗର ତୈଳାକ୍ତ ପତ୍ର ଭଳି ଦେଖାଯାଇଥାଏ ଓ ଗୋଲାକୃତି ପତ୍ର ଗୁଡ଼ିକ ହୋଇଥାଏ। ଏହି ଗୋଲାକୃତି ପତ୍ର ଭର୍ତ୍ତି ହୋଇ ରହିଥିବାରୁ ଏହି ଗଛର ସୌନ୍ଦର୍ଯ୍ୟକୁ ପତ୍ର ମଧ୍ୟ କରିଥାଏ ଓ ତା ସହିତ ପେନ୍ଥି ପେନ୍ଥି ହୋଇ ଫୁଲ ଗୁଡ଼ିକ ଫୁଟିଥିବାରୁ ଏହା ମନକୁ ମୁଗ୍ଧ କରିନେଇଥାଏ। ପେନ୍ଥି ପେନ୍ଥି ଫୁଲ ମଧ୍ୟରେ ମଧ୍ୟ ଗୋଟିଏ ଗୋଟିଏ କଢ଼ ଦେଖାଯାଉଥାଏ। ତେଣୁକରି ଏହାର ଆହୁରି ସୌନ୍ଦର୍ଯ୍ୟ ତାର କଢ଼କୁ ମଧ୍ୟ, କଢ଼ ମଧ୍ୟ ତାକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଦେଇଥାଏ। ଏହି ଫୁଲଟି ପଞ୍ଚ ପାଖୁଡ଼ା ବିଶିଷ୍ଟ ହୋଇଥାଏ। ଏହି ଫୁଲ ଗୁଡ଼ିକକୁ ଶ୍ରୀ ଭଗବାନ ଶ୍ରୀ ଗଣେଶ ଓ ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥାଏ। ଅନ୍ୟ କୌଣସି ଦେବାଦେବୀଙ୍କୁ ଅର୍ପଣ କରାଯାଇନଥାଏ, କାରଣ ଏହି ଫୁଲର କଟୁ ଗନ୍ଧ ଥାଏ। ତେଣୁକରି ଅନ୍ୟ କୌଣସି ଦେବାଦେବୀ ଏହାକୁ ଲଗାଇ ନଥାନ୍ତି। ପ୍ରତ୍ୟେକ ସୋମବାର ଦିନ ଧଳା ସଦାବିହାରୀ ଫୁଲକୁ ଯଦି ଶିବଙ୍କୁ ଅର୍ପଣ କରାଯାଏ, ମାନସିକ ଅଶାନ୍ତି ଦୂର ହୋଇଥାଏ ଓ ମନ ପ୍ରଫୁଲ୍ଲ ରହିଥାଏ। ଯଦି ବୁଧବାର ଦିନ ବୁଧଙ୍କ ଗ୍ରହ ଖରାପ ଥିବେ, ତେବେ ଶ୍ରୀ ଗଣେଶ ଭଗବାନଙ୍କୁ 7ଟି ଧଳା ଧଳା ସଦାବିହାରୀକୁ ଅର୍ପଣ କରନ୍ତୁ। ତାହେଲେ ଆପଣଙ୍କର ମନ ମାନସିକ ସ୍ଥିତି ଭଲ ରହିବ ଓ ବୁଧ ମହାଗ୍ରହଙ୍କର ସୁପ୍ରଭାବ ପଡ଼ିବ। ଆପଣ ଯଦି କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ସେଇ କାମ ସୁରୁଖୁରୁରେ ହୋଇପାରିବ। କୁହାଯାଏ କି ଯଦି ବୁଧବାର ଦିନ ଶିବକୁ 7ଟି ସଦାବିହାରୀ ଫୁଲ ଓ ଶ୍ରୀ ଗଣେଶଙ୍କୁ 7ଟି ସଦାବିହାରୀ ଫୁଲ ଯଦି ଅର୍ପଣ କରାଯାଏ ମାନସିକ ସହିତ, ତେବେ ତାହେଲେ ସେ ମାନସିକ ଖୁବ୍ ଶୀଘ୍ର ପୂରଣ ହୋଇଯାଇଥାଏ। ସଦାବିହାରୀ ଫୁଲ କେବଳ ଏକ ଫୁଲ ମଧ୍ୟରେ ଯାଏ ନାହିଁ, କାରଣ ଏହାର ମଧ୍ୟରେ ଔଷଧୀୟତା ଗୁଣ ଭରି ରହିଛି। ଏହାର ଫୁଲରେ ମଧ୍ୟ ଔଷଧୀୟ ଗୁଣ ରହିଛି, ଏହାର ପତ୍ରରେ ମଧ୍ୟ ଔଷଧୀୟ ଗୁଣ ରହିଛି। ଏହି ଫୁଲକୁ ଯଦି ଆପଣ ଭକ୍ଷଣ କରନ୍ତି, ଆପଣଙ୍କର ମଧୁମେହ ରୋଗର ମାତ୍ରା କମିଯାଇପାରିଥାଏ ଓ ଏହାକୁ ଆଣ୍ଟି କ୍ୟାନ୍ସରର ମେଡ଼ିସିନ ହିସାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁକରି ସଦାବିହାରୀ ଫୁଲ ଯେମିତି ସଦା ସର୍ବଦା ସମସ୍ତଙ୍କର ମନ ମୋହୁଥାଏ, ସେହିପରି ଆପଣଙ୍କର ବାକ୍ୟ ଓ କଥାବାର୍ତ୍ତା ଓ ଚାଲିଚଳଣି ମାଧ୍ୟମରେ ସମସ୍ତଙ୍କ ମନକୁ ମୋହି ନିଅନ୍ତୁ, ଆପଣଙ୍କର ଖରାପ ଗୁଣକୁ ଦେଖାନ୍ତୁ ନାହିଁ। ସେହିପରି ଭାବରେ ଯଦି ସଦାବିହାରୀ ଠାରୁ ଏଇ କଥା ଆମେ ଶିଖିବାକୁ ପାଇଥାଉ। ଏଇ ସଦାବିହାରୀ ଫୁଲ ଚନ୍ଦ୍ର, ବୁଧ, କେତୁଙ୍କର ପ୍ରତୀକ ହୋଇଥାଏ। ତେଣୁକରି ଯେଉଁମାନଙ୍କର ଚନ୍ଦ୍ର, ବୁଧ, କେତୁ ଖରାପରେ ଅଛନ୍ତି, ସେମାନେ ଏହି ଗଛକୁ ଲଗାଇ ତାଙ୍କର ଯତ୍ନ ନେଲେ ସୁଫଳ ମିଳିଥାଏ। ଆଉ ଗୋଟେ କଥା, ଯଦି ଏହାକୁ ଘରର ଚାରିପଟେ ଲଗାଯାଇଥାଏ, ଘରର ସୌନ୍ଦର୍ଯ୍ୟକରଣ ବଢ଼ିଥାଏ, ତା ସହିତ ଆପଣଙ୍କୁ ମାନ ସମ୍ମାନ ବୁଧ ଗ୍ରହଙ୍କ ଯୋଗୁଁ ମିଳିଥାଏ। ତେଣୁକରି ଏହି ଗଛକୁ ନିଜର ଚତୁଃପାର୍ଶ୍ୱରେ ଲଗାନ୍ତୁ ଓ ସୁଫଳ ପାଆନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।